Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, କ'ଣ ଖାଇଲେ ଚୁଟି ଧଳା ହୋଇଥିଲେ ଚୁଟି ଶୀଘ୍ର କଳା ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଟମାଟୋ, ଅପସନ୍ ସି କନ୍ଦମୂଳ, ଅପସନ୍ ଡି ପଣସ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି କନ୍ଦମୂଳ। କନ୍ଦମୂଳ ଖାଇଲେ ଚୁଟି ଧଳା ହୋଇଥିଲେ ଚୁଟି ଶୀଘ୍ର କଳା ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ପାଣିରେ ଲୁଣ ପକାଇ ଗାଧୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଶ୍ୱାସ, ଅପସନ୍ ବି ମଧୁମେହ, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚର୍ମ ରୋଗ। ପାଣିରେ ଲୁଣ ପକାଇ ଗାଧୋଇବା ଦ୍ୱାରା ଚର୍ମ ରୋଗ ଠିକ୍ ହୋଇଥାଏ। ତୃତୀୟ ପ୍ରଶ୍ନ, ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଆଖି ସମସ୍ୟା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି କିଡ଼ନୀ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ପେଟ ସମସ୍ୟା। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ ପେଟ ସମସ୍ୟା ଦୂର ହୋଇଥାଏ। ଚତୁର୍ଥ ପ୍ରଶ୍ନ, ଖଟା ଜାତୀୟ ଖାଦ୍ୟ କେଉଁ ସମୟରେ ଖାଇଲେ ପାଚନ ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ସକାଳ, ଅପସନ୍ ବି ସନ୍ଧ୍ୟା, ଅପସନ୍ ସି ରାତ୍ର, ଅପସନ୍ ଡି ମଧ୍ୟାହ୍ନ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ରାତ୍ର। ଖଟା ଜାତୀୟ ଖାଦ୍ୟ ରାତ୍ର ସମୟରେ ଖାଇଲେ ପାଚନ ସମସ୍ୟା ଦେଖାଦେଇଥାଏ। ପଞ୍ଚମ ପ୍ରଶ୍ନ, ଦେଶୀ ଘିଅ ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ଥଣ୍ଡା, ଅପସନ୍ ସି କଫ, ଅପସନ୍ ଡି କାଶ। ଏହାର ରାଇଟ୍ ଆନ୍ସର୍ ଏହି ସମସ୍ତ। ଦେଶୀ ଘିଅ ଖାଇବା ଦ୍ୱାରା ମୋଟାପଣ, ଥଣ୍ଡା, କଫ, କାଶ ହୋଇନଥାଏ। ଷଷ୍ଠ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଭିଟାମିନ୍ ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ? Option A vitamin A, option B vitamin B12, option C vitamin C, option D vitamin E. ଏହାର right answer option B vitamin B12। ମଣିଷ ଶରୀରରେ ଭିଟାମିନ୍ ବି 12ର ଅଭାବ ରହିଲେ ମସ୍ତିଷ୍କ ଦୁର୍ବଳ ହୋଇପଡ଼େ। ସପ୍ତମ ପ୍ରଶ୍ନ, ଭାତୁଡ଼ିରେ କ'ଣ ଲଗାଇବା ଦ୍ୱାରା ଭାତୁଡ଼ି ଏକ ମାସ ମଧ୍ୟରେ ଭଲ ହୋଇଥାଏ? ଅପସନ୍ ଏ ସଜନା ଛାଲି ରସ, ଅପସନ୍ ବି ଲୁଣ, ଅପସନ୍ ସି ଧନିଆ ପତ୍ର ରସ, ଅପସନ୍ ଡି ଗୋମୂତ୍ର। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଏହାର right answer option A and B। ସଜନା ଛାଲି ରସ ଏବଂ ଲୁଣ ଲଗାଇବା ଦ୍ୱାରା ଭାତୁଡ଼ି ଏକ ମାସ ମଧ୍ୟରେ ଭଲ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିବା ଦ୍ୱାରା ତାହା ବିଷ ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି ପଣସ, ଅପସନ୍ ସି ତରଭୁଜ, ଅପସନ୍ ଡି କେନ୍ଦୁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ତରଭୁଜ। ତରଭୁଜକୁ ଫ୍ରିଜରେ ରଖିବା ଦ୍ୱାରା ତାହା ବିଷ ହୋଇଯାଇଥାଏ। ନବମ ପ୍ରଶ୍ନ, ପ୍ରତିଦିନ ସକାଳୁ ଯୋଗ କରିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ଅଣ୍ଟା ଦରଜ, ଅପସନ୍ ବି ମୋଟାପଣ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ରକ୍ତହୀନତା। ଏହାର right answer option A and B, ଅଣ୍ଟା ଦରଜ ଏବଂ ମୋଟାପଣ। ପ୍ରତିଦିନ ସକାଳୁ ଯୋଗ କରିବା ଦ୍ୱାରା ଅଣ୍ଟା ଦରଜ ଓ ମୋଟାପଣ ଦୂର ହୋଇଥାଏ। ଶେଷ ପ୍ରଶ୍ନ, ନାକରେ କ'ଣ ପକାଇଲେ ଥଣ୍ଡାରୁ ହେଉଥିବା ଛିଙ୍କ ଅତି ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଧୁବରସ, ଅପସନ୍ ଡି ଦେଶୀ ଘିଅ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଦେଶୀ ଘିଅ। ନାକରେ ଦେଶୀ ଘିଅ ପକାଇବା ଦ୍ୱାରା ଥଣ୍ଡାରୁ ହେଉଥିବା ଛିଙ୍କ ଅତି ଶୀଘ୍ର ଭଲ ହୋଇଥାଏ।